ପ୍ରେମରେ ବିଫଳ ହୋଇ ପ୍ରେମିକ ଫସାଇ ଦେଲା ଝିଅର ବାପାକୁ। ଗତ ରବିବାର ଦିନ ଝିଅକୁ ଅନ୍ୟତ୍ର ବାହା ଦେବା ପରେ ପ୍ରତିଶୋଧ ନେଲା ଯୁବକ। ପୂର୍ବରୁ ଦେଇଥିଲା ଧମକପୂର୍ଣ୍ଣ ଚିଠି, ଭଲରେ ନହେଲେ ମନ୍ଦରେ ହେବ, ଥରୁଟିଏ ମୋ ସହ କଥା ହୁଅ, ଗୋଟିଏ ଦିନ ଟାଇମ୍ ଦେଲି, ତାପରେ ଯାହା ହବ ଦେଖିବ, ପରିବାରରେ କାହାରିକୁ ଭଲରେ ରଖେଇଦେବି ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଣ୍ଡକିପୁର ଗ୍ରାମରେ। ପାରାଦୀପ ନିକଟସ୍ଥ କୁଜଙ୍ଗ ବ୍ଲକ ଗଣ୍ଡକିପୁର ଗ୍ରାମର ରମାକାନ୍ତ ସାହୁଙ୍କ ଘରୁ ନକଲି ମଦ ଜବତ ଘଟଣା ନେଲା ଭିନ୍ନ ମୋଡ଼। ରମାକାନ୍ତ ନକଲି ମଦ ତିଆରି କରୁନଥିଲେ, ତାଙ୍କୁ ଫସାଇ ଦିଆଯାଇଥିବା କହିଲେ ଗ୍ରାମବାସୀ ଓ ପରିବାର ଲୋକେ। ରମାକାନ୍ତଙ୍କ ସପକ୍ଷରେ ଗ୍ରାମର ସମସ୍ତ ଲୋକ ଏକତ୍ରିତ ହୋଇ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ପ୍ରେମରେ ବିଫଳ ଯୁବକର ଷଡ଼ଯନ୍ତ୍ରର ତଦନ୍ତ ଦାବି ମଧ୍ୟ କରିଛନ୍ତି ଗ୍ରାମବାସୀ। ନହେଲେ ଭୋଟ ବର୍ଜନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଖୁରୁସିଆ ବାଲିସାହିର ମହେନ୍ଦ୍ର ସ୍ୱାଇଁ ଗଣ୍ଡକିପୁର ଗ୍ରାମର ରମାକାନ୍ତ ସାହୁଙ୍କ ଝିଅକୁ ଏକତରଫା ଭଲ ପାଇ ନେବାକୁ ବସିଥିଲା। ରମାକାନ୍ତ ଏଥିରେ ରାଜି ନ ହୋଇ ନିଜ ଝିଅକୁ ଅନ୍ୟତ୍ର ବିବାହ କରିବା ପରେ ମହେନ୍ଦ୍ର ପ୍ରତିଶୋଧ ନେବା ପାଇଁ ଅବକାରୀ ବିଭାଗକୁ ବିଳମ୍ବିତ ରାତିରେ କିଛି ନକଲି ମଦ ତିଆରି ସାମଗ୍ରୀ ଆଣି ଧରାଇ ଦେଇଥିବା ଗ୍ରାମବାସୀ ଓ ରମାକାନ୍ତଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ତେବେ ମଙ୍ଗଳବାର ରମାକାନ୍ତଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଘଟଣାର ତଦନ୍ତ କରି ନିରୀହ ରମାକାନ୍ତଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ଗ୍ରାମବାସୀମାନେ ଦାବି କରିଥିବା ବେଳେ ଯଦି ନ ହୁଏ ତେବେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। Bureau report, Gunjan news.
Santosh Kumar Jena, ଏ ଗଣ୍ଡିପୁର ଗ୍ରାମର ଗୋଟେ ମୁରବୀ ମାମଲତକାର। ପ୍ରେସ୍ ଆଜି ଆମେ ଏକତ୍ରିତ ହେବାର କାରଣ, ଆଜି ଗୋଟେ ନିରୀହ ଲୋକକୁ ଯେଉଁଭଳି ଫସା ଯାଇଛି, ତାକୁ ଗୋଟେ ମିଥ୍ୟା ମଦ କେସରେ ଯେଉଁଭଳିଆ ଫସା ଯାଇଛି, ତାକୁ ଆମେ ଦୃଢ଼ ହସ୍ତେ ନିନ୍ଦା କରୁଛୁ। ଆଉ ଆମେ ଦାବି କରୁଛୁ, ଆର ଯିଏ ପ୍ରକୃତ ଦୋଷୀ ସେ ମହେନ୍ଦ୍ର ସ୍ୱାଇଁ, ତା ଘର ଖୁସିଆ ବାଲିଆ, ଖୁସିଆ ବାଲିସାହି, ତାକୁ ତଦନ୍ତ ପରିସର ଭିତରେ ଅଣାଯାଉ।
ସେ କାହିଁ ମୁଖ୍ୟ ଅଭିଯୁକ୍ତ ବୋଲି କହୁଛନ୍ତି?
ସେ ଦୀର୍ଘ 6 ମାସ ହେବ ଆଙ୍କୁ ଆସି ବନ୍ଧୁକ ଦେଖାଇ ଆଙ୍କ ଘରେ ଆସି ଅତ୍ୟାଚାର କରୁଥିଲା।
କାହିଁକି?
ଆଙ୍କ ଝିଅ ପ୍ରତି ତାର ଗୋଟେ ଖରାପ ନଜର ଥିଲା। ଆଙ୍କ ଝିଅ ପ୍ରତି ଝିଅକୁ ସେ ପାଇବାକୁ ଚାହୁଁଥିଲା। ଯଦି ବାପା ମା ଝିଅ ରାଜି ନ ହେବାରୁ ତାଙ୍କୁ ଆସି ବନ୍ଧୁକ ଦେଖାଇ ତାଙ୍କ ପ୍ରତି ଖରାପ ବ୍ୟବହାର କରୁଥିଲା।
ଆଚ୍ଛା, ସବୁ ବାହାର।
ଆପଣମାନେ ନିଜେ ଆଇଛନ୍ତି, ନିଜେ ଦେଖନ୍ତୁ। ଏଇଭଳି ଘରେ ଯେଉଁ ଘରେ ଇଲେକ୍ଟ୍ରିକ୍ ନାହିଁ, ଛପର ହେଇପାରୁନି, ପାଲ ଟଣା ହେଇଛି, ପାଲ ପୁଣି ରିଲିଫରୁ ପାଲ ମିଳିଛି, ନିଜ ପାଲ ନୁହଁ, ରିଲିଫରୁ ପାଲ ମିଳିଛି। ଆପଣ ନିଜେ ଅନୁଭବ କରନ୍ତୁ, ଏ ଘରେ ମଦ ତିଆରି ହେଇପାରିବ? ଦୀର୍ଘ 3 ବର୍ଷ ହେଲା ଏକ୍ସାଇଜ ବାଲା କହୁଛନ୍ତି 3 ବର୍ଷ ହେଲା ହେଉଛି। ଆପଣ ଅନୁମାନ କରିପାରୁଛନ୍ତି, ଏଇ ଘରେ ଯେଉଁ ଘରେ କବାଟ ନାହିଁ, ସେ ଘରେ 3 ବର୍ଷ ହେଲା ମଦ ତିଆରି ହେଇପାରିବ?
ଏଥିରେ ସବୁ କିଏ କିଏ ସବୁ ଥିବେ ବୋଲି ସମ୍ପୃକ୍ତ?
ଏକ୍ସାଇଜ ବାଲା ଅଛନ୍ତି, ଆଉ ସେ ପ୍ରକାଶ, କ'ଣ ପ୍ରକାଶ ମହେନ୍ଦ୍ର ସ୍ୱାଇଁ, ଖୁସିଆ ତା ନା ବାଲିସାହି, ସିଏ ତା ମୁଖ୍ୟ ଆସାମୀ।
ଏଥି ନେଇ କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଆମେ ଏହା ଦାବି କରୁଛୁ ଯେ ସେ ମହେନ୍ଦ୍ର ସ୍ୱାଇଁ ଆଉ ଏକ୍ସାଇଜ ବାଲାଙ୍କ ଫୋନ୍ କଲ୍ ଯାଞ୍ଚ କରାଯାଉ। ଏକ୍ସାଇଜ ବାଲା ପଇସା ଖାଇକିରି ଏସବୁ ନାଟକ କରିଛନ୍ତି। ଆମେ ଚାହୁଁଛୁ ପ୍ରକୃତ ଦୋଷୀ ଦଣ୍ଡ ପାଉ।
ଯଦି ତଦନ୍ତ ନ ହେବ?
ତଦନ୍ତ ନ ହେବ, ଆମେ ଭୋଟ ବର୍ଜନ କରିବୁ। ଆଉ ଆମ ଗ୍ରାମବାସୀ ପଞ୍ଚାୟତ, ଏଇଟା ପଞ୍ଚାୟତ ହେଇଛନ୍ତି ଆଜି, ଖାଲି ଆମ ଗ୍ରାମବାସୀ ନୁହଁ, ଆମ ପଞ୍ଚାୟତ। ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ବସିବୁ।
ଠିକ ଅଛି।
ମୋ ନାଁ ହେଉଛି ସନ୍ଧ୍ୟାରାଣୀ ସାହୁ। ଆଉ ମିଛ କେସରେ ମୋ ସ୍ୱାମୀକି ବଦନାମ କରିକିରି ଫସେଇ ଦିଆଯାଇଛି।
କାହିଁକି ଫସେଇ ଦିଆଗଲା?
ମୋ ଝିଅ ତାଙ୍କ ପାଖରେ ଥିଲା, ନ ରହିବାରୁ ଏଇ ଯେ ଥାନା ଗାଡ଼ି ମହେନ୍ଦ୍ର ସ୍ୱାଇଁ।
କାହା ପାଖରେ? କିଏ ସେ? ଆଚ୍ଛା।
ତାଙ୍କ ପାଖରେ ମୋ ଝିଅ ଥିଲା। ସିଏ ନ ରହିବାରୁ, ରାଜି ନ ହେବାରୁ ସେ ଏମିତି ଗଣ୍ଡଗୋଳ କରିକିରି ହାଣିଦେବି, ମାରିଦେବି, ବନ୍ଧୁକ ଦେଖେଇବି, ଗୋଟେ ବୋଲି ପୁଅ ତାକୁ ମାରିଦେବି, ରାସ୍ତାରେ ଚଲେଇ ଦେବିନି, ବଡ଼ବାପା ଦୋକାନ ବନ୍ଦ କରିଦେବି, ଏମିତି କଲା, ଥାନା ଫାଣ୍ଡି କଲା, ଭଲ ମନ୍ଦ କଲା, ଏମିତି ସବୁ କରିକିରି ଆମର ଅତ୍ୟାଚାର କରି ଘର ବମିଂ କରିଦେବି, ଏସା କରି ଝିଅକୁ ଯେମିତି ବାହାର କରିଦେଲୁ, ତାପରେ ଏ କେସ୍ କରିଛି। ଝିଅ କହୁଥିଲା ମୁଁ ପାଖରେ ରଖିବି ବୋଲି। ଝିଅ ସେଠୁ କଚଟା କରି ପଳେଇ ଆସିଲା, ଆମେ ତାକୁ ଗ୍ୟାପ୍ କରିଦେଲୁ, ରଖିଦେଲୁ ଘରେ। ହଁ, ଝିଅର ଯୋଉଠି ବାହା କଲା ତାକୁ ବି ଭାଙ୍ଗିଦେଲା ସବୁଆଡ଼େ।
ତ କ'ଣ ହେଲେ?
ଆପଣ ଯାତ୍ରା ଦେଖିଯାଇଥିଲୁ ମୁଁ।
ହଁ, ତାପରେ?
ସେଦିନ କିଛି ନଥିଲା, ରାତିରେ ଆମେ ଯାତ୍ରା ଦେଖି ଆଇଲାକୁ ଥାନା ଗାଡ଼ିକି ଦୁଆର ମୁହଁରେ।
ଆଚ୍ଛା।
ହଁ, ଘର ତାଲା ପଡ଼ିଥିଲା, ବାହାରୁ ଜିନିଷ ନେଇକିରି କହି ସେଠି ଯାଇକି ଥାନାରେ କହିଛି ମୁଁ ସମ୍ପୂର୍ଣ୍ଣ ଜିନିଷ ତାଙ୍କ ଘରୁ ପାଇଛି।
ସେଠୁ? କ'ଣ ସବୁ ଜିନିଷ ବାହାରିଲା? ବାଡ଼ିରେ କିଏ ଥୋଇଥିଲା?
ଗାଡ଼ିରେ କିଏ ଥୋଇଥିଲା ଆମେ ଜାଣିନୁ, ସେ ବାହାରୁ ନେଇଛନ୍ତି ସବୁ।
ଘର ଭିତରେ କ'ଣ ଜିନିଷ ଥିଲା?
ଘରୁ କିଛି ଘର ତାଲା ପଡ଼ିଥିଲା ସାର୍।
ଆଉ ସେ ବୋତଲ ଠିପିରି କୋଉଠି ପାଇଲା?
ସେ କୋଉଠି ବାଲା ଏଠି ଯଦି ବାହାରେ ଯେମିତି ଥୋଇ ଦେଇଛନ୍ତି, ସେମିତି ବି ଭଙ୍ଗା ଘର, ଦୁଆର ଖୋଲା, ଯଦି ସେପଟେ କିଏ ପକେଇ ଦେଇକି ଏପଟେ ବାହାର ନେଇ ଯାଇଥିବେ, ସେମିତି ଅସମ୍ଭବ।
କିଏ କରୁଥିବ ବୋଲି ଭାବୁଛନ୍ତି?
କିଏ କହୁଛି ଆମେ ତ ଦେଖିନୁ, ଚାହିଁନୁ, ଆମେ କାହାକୁ କହିବୁ ନା।
115 ବର୍ଷ ହେଲା।
ଏସବୁ ମିଛ ମଦ ଆମେ କରିନୁ ନା ଆମେ ଜାଣିନୁ।
ତମର କାମ କ'ଣ?
ଆମର ମୂଲିଆ ମଜୁରିଆ।
ମଜୁରୀ ଲାଗିଲେ ଆମେ ଖାଇବୁ।
ଆପଣଙ୍କ ନାଁରେ କାହିଁ ମିଛ କହିବେ ଆଜ୍ଞା?
ନା, ଇଏ ସବୁ ଫଲ୍ସ। ଆମେ ଜମା ସେ ବେପାର ଆମେ ଜାଣିନୁ ଶୁଣିନୁ।
ନା, କାହିଁ ଫଲ୍ସ କହିବେ ଆପଣ?
ଝିଅ ଥିଲା ତା ପାଖରେ ନ ରହିବାରୁ ଏଭଳି କେସ୍ କରୁଛି।
ସେଇ ପିଲା?
ହଁ।
କୋଉ ପିଲା?
ମହେନ୍ଦ୍ର ସ୍ୱାଇଁ।
କଣ ଚିଠି ଫିଠି ଦେଇଥିଲା କି?
ହଁ, ଚିଠି ଦେଇଥିଲା, ଫଟୋ ଉଠେଇଥିଲା, ଆମେ ସବୁ ରଖିଛୁ ତାକୁ ଜେରକ୍ସ ଫେରକ୍ସ ସବୁ। ଚିଠି ଦେଲା, ତୁ ଆସିବୁ ଯଦି ଆସିବୁ, ତୋ ଭାଇକି ମାରିଦେବି, ବାପାକୁ ମାରିଦେବି, ବଡ଼ବାପା ଦୋକାନ ବନ୍ଦ କରିଦେବି, ଦାଣ୍ଡରେ ଚଲେଇ ଦେବିନି।
ମୁଁ କୈଳାସ ଚନ୍ଦ୍ର ନନ୍ଦ, ଗଣ୍ଡିପୁର ଗାଁର ମୁରବୀ ବା ମାମଲତଦାର। ମୁଁ ତ କହିବି ୟାକୁ ଅବକାରୀ ବିଭାଗ ଫସେଇଛି। କାରଣ ମୁଁ ଏଠି ନିବେଦନ କରିବି ଯେ ଆମ ଦୁଆର ମୁହଁରେ ତା ଘର, ଦିନ ମଜୁରିଆ ଶ୍ରେଣୀର ଲୋକ, ଦିନେ ଖାଇଲେ 2 ଦିନ ଉପାସ, ଘର ଛପର କରିପାରୁନି। 5 ବର୍ଷ ହେଲା ତା ଘରକୁ ବିଦ୍ୟୁତ ନାହିଁ। ପିଲା ଯେଉଁ ଅବସ୍ଥାରେ ଅଛନ୍ତି ଦେଖିଲେ ଆଖିରେ ଲୁହ ରହିବନି? ସେ ଲୋକ ଏଠି ଏତେ କାମ କଲା, ଆମ ଦୁଆର ମୁହଁରେ, ଆମେ ଜାଣିପାରିଲୁନୁ?
ମଦ କାରଖାନା ଟିକେ କଣ ହେଇଛି ବୋଲି କହୁଛନ୍ତି।
ଆପଣମାନେ ନିଜେ ତଦନ୍ତ କରି ଦେଖନ୍ତୁ। ମୁଁ ଅବକାରୀ ବିଭାଗର ନିର୍ଦ୍ଦେଶକ ମହୋଦୟଙ୍କୁ ବିନମ୍ର ନିବେଦନ କରୁଛି, ଯେଉଁ ଟିମ୍ ଏଠିକି ତଦନ୍ତ କରିବାକୁ, ଏଠିକି ରେଡ୍ କରିବାକୁ ଆସିଥିଲେ, ସମସ୍ତଙ୍କର ମୋବାଇଲ ସିଡିଆରକୁ ସେ ଯାଞ୍ଚ କରନ୍ତୁ।
ମାନେ ଏଠି ଠିପିରି ସିଜ୍ ହେଇଛି, ଷ୍ଟିକର ସିଜ୍ ହେଇଛି, ଆପଣ ମନା କରୁଛନ୍ତି।
ଠିପିରି ଷ୍ଟିକର କିଛି ସିଜ୍ ହେଇନାହିଁ। ଯେଉଁ ସିଜର ଥିଲେ ଖାଲି ପୁରୁଣା ଠିପିରି କେତୋଟି ସେ ପଦାରେ ପଡ଼ିଥିଲା, ବାହାରେ ପଡ଼ିଥିଲା। ତାର ମେଲାବାଡ଼ି କୋଉଠି କ'ଣ ପଡ଼ୁଛି?
କିଏ ପକେଇଲା?
ମେଲାବାଡ଼ି ଭାଇ ରାସ୍ତା ପାଖିଆ ଘର, ମେଲାବାଡ଼ି କିଏ ପକେଇଲା କ'ଣ ସେ ଦେଖିଛି? ସେ ତ ନିଜେ ଗରିବ ଲୋକ, ଦିନ ସାରା ଖଟିଲା, ରାତିରେ ଆସିକି ଶୋଇଲା।
ବସ୍ତା ବସ୍ତା ସିଜ୍ ହେଇଛି କହୁଛନ୍ତି।
ବସ୍ତା ବସ୍ତା ନାହିଁ, ବସ୍ତା ବସ୍ତା ନାହିଁ। କେତେଟା ସରିଯାଇଛି। କାଲି ଏମାନେ ଗଲା ବେଳକୁ ତାଙ୍କ ପାଖକୁ ସେମାନେ ବସ୍ତା ଦେଖୁଛନ୍ତି। ଯେଉଁ ଟିମ୍ ଏଠିକି ରେଡ୍ କରିବାକୁ ଆସିଲେ, ସେଇମାନଙ୍କ ମୋବାଇଲ ସିଡିକୁ ସେମାନେ ଯାଞ୍ଚ କରନ୍ତୁ। ପ୍ରକୃତ ଦୋଷୀକି ସେମାନେ ପାଇବେ। ନହେଲେ ଇଏ ଗୁଜୁରାଟ ଫେକ୍ ଏନକାଉଣ୍ଟର ଭଳିଆ ଇଏ ଗୋଟେ ଫେକ୍ କେସ୍ ବୋଲି ଆମେ କହିବୁ।
ପରିଚୟ।
ଆଶିଷ କୁମାର ସାମଲ, ଗଣ୍ଡିପୁର ପିଏସ୍ ମେମ୍ବରଙ୍କ ପ୍ରତିନିଧି। ଆକୁ ତ ଆମେ ଟିଭିରେ ଦେଖିଲୁ। ଦେଖିଲା ପରେ ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ଆମ ପଞ୍ଚାୟତ ପାଇଁ। ଏବଂ ଇଏ ଯେଉଁ ପରିବାର, ଇଏ ପରିବାର ଘରେ ଇଲେକ୍ଟ୍ରିକ୍ ନାହିଁ।
ଆଡ଼କୁ ତାକୁ ନେବୁନି।
ଇଏ ପରିବାର 3 ବର୍ଷ ହେଲା ଘର ଛପର କରିପାରିନି। ତେଣୁ ଏଭଳି ଏକ ନିରୀହ ପରିବାରକୁ ଅବକାରୀ ବିଭାଗ ତାଙ୍କୁ ଜାଣିଶୁଣି ଫସେଇଛି। ତେଣୁ ଆମେ ଅବକାରୀ ବିଭାଗର ନିର୍ଦ୍ଦେଶକୁ ଅନୁରୋଧ କରୁଛୁ, ଆକୁ ତୁରନ୍ତ ତଦନ୍ତ କରାଯାଇ ଯେଉଁମାନେ ପ୍ରକୃତ ଦୋଷୀ, ଯେଉଁମାନେ ତାଙ୍କର ଅଫିସର ଏଠିକି ରେଡ୍ କରିବା ପାଇଁ ଆସିଥିଲେ, ସେମାନଙ୍କର ମୋବାଇଲ ଯାଞ୍ଚ କରାଯାଉ ଏବଂ ସେମାନଙ୍କ କଲ୍ ରେକର୍ଡ ଯାଞ୍ଚ କରାଯାଉ। ନିଶ୍ଚିତ ଭାବରେ ଦୋଷୀ ଧରାପଡ଼ିବ। ଏବଂ ଆମର ଏଠି ଯେଉଁ କୁଜଙ୍ଗ ଥାନା ଅଛି ଏବଂ କି ଜଣେ ଦକ୍ଷ ଆଇଆଇସି ଏଠି ଅଛନ୍ତି, ଯିଏକି ଆମ ଏରିଆରେ କୌଣସି ପ୍ରକାର ଅନ୍ୟାୟ ଓ ଦୁର୍ନୀତିକି ସେ ପ୍ରଶ୍ରୟ ଦେଉନାହାନ୍ତି। ତେଣୁ ଆମ ଥାନା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁକରି ଆମେ ଜାଣିଛୁ କିଏ ଜଣେ ନିଶ୍ଚିନ୍ତ ଆ ଭିତରେ ଗୋଟେ କୁଚକ୍ରୀ ଗୋଷ୍ଠୀ ଅଛି, ଯିଏକି ଜାଣି ଶୁଣିକିରି ତାଙ୍କୁ ଫସାଯାଇଛି। ତେଣୁ ଯଦି ଏମାନେ ମଦ କାରଖାନା ଏଠି କରିଛନ୍ତି, ଗଣ୍ଡିପୁର ପଞ୍ଚାୟତ ଲୋକମାନେ କେହି ଜାଣିପାରିଲେନି, କୁଜଙ୍ଗ ଥାନା ଜାଣିପାରିଲେନି। ତେଣୁ ଯଦି ଏହାକୁ ଆମେ ତାଙ୍କର ଅବକାରୀ ବିଭାଗ ନିର୍ଦ୍ଦେଶକଙ୍କୁ ଆମେ ଅନୁରୋଧ କରୁଛୁ, ଏହାର ତୁରନ୍ତ ତଦନ୍ତ କରାଯାଇ ଦୋଷୀକି ଦଣ୍ଡ ଦିଆଯାଉ, ନିର୍ଦ୍ଦୋଷୀ ଖଲାସ କରାଯାଉ। ଯଦି ଏ ନିର୍ଦ୍ଦୋଷୀ ଦଣ୍ଡ ପାଇବ, ତାହେଲେ ନିଶ୍ଚିତ ଭାବରେ ଆମ ଗଣ୍ଡିପୁର ପଞ୍ଚାୟତର ହଜାର ହଜାର କର୍ମୀ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ମୁଁ ଅବକାରୀ ନିରୀକ୍ଷକ, ପାରାଦୀପ ରେଞ୍ଜ। ମୋର ଟିମ୍ ସହିତ ଶ୍ରୀ ଆମର କମିଶନର ଶ୍ରୀ ନରସିଂହ ଭୋଳ ଏବଂ ସୁପରିଟେଣ୍ଡ ଶ୍ରୀ ଦିଲ୍ଲୀପ କୁମାର ପଳେଇଙ୍କ ନିର୍ଦ୍ଦେଶ କ୍ରମେ ଆମର ଟିମ୍ ବିଗତ 5 ଦିନ ହେଲାଣି ଗୋଟେ ଖବର ରଖିଥିଲୁ ଯେ ଏଠାରେ କୌଣସି ଡୁପ୍ଲିକେଟ୍ ମଦ ତିଆରି ହେଉଛି। ସେଥିପାଇଁ ଆମେ 5 ଦିନ ପର୍ଯ୍ୟନ୍ତ ଏହା ଖବର ରଖି ତା ଉପରେ ନଜର ରଖିଥିଲୁ ଏବଂ ନଜର ରଖିଲା ପରେ ଆମେ ଦେଖିଲୁ ଯେ ଆମର ଗଣ୍ଡକିପୁର ଗ୍ରାମରେ ଗୋଟେ ଘରେ ଜଣେ ଯିଏ ରମାକାନ୍ତ ସାହୁ, ତାଙ୍କ ଘରେ କିଛି ଡୁପ୍ଲିକେଟ୍ ମଦ ତିଆରି କରୁଛନ୍ତି ବୋଲି ଆମେ ଖବର ପାଇଲୁ। ଏବଂ ଆଜି ସକାଳେ ତାକୁ ତାଙ୍କ ଘରକୁ ତଲାସିବାରେ ସେଥିରୁ ଆମେ ପାଇଲୁ 10.440 ଲିଟର ଡୁପ୍ଲିକେଟ୍ ମଦ ଏବଂ ତା ଦେହରୁ 3033 EL ଏବଂ 11,900 ଲେବୁଲ ସବୁ ଡୁପ୍ଲିକେଟ୍ ସବୁ ଜିନିଷ ପାଇଲୁ। ଏବଂ ତା ଦେହରୁ ଆମ ପ୍ରାୟ 1200 ଖଣ୍ଡେ ଡୁପ୍ଲିକେଟ୍ ଠିପି ମଧ୍ୟ ପାଇଲୁ ଏବଂ 152ଟି ଏମ୍ଟି ବୋତଲ, ଖାଲି ବୋତଲ ମଧ୍ୟ ପାଇଥିଲୁ। ଏବଂ ସେ ଆମେ ତା ଦେହରୁ ତାକୁ ତଲାସିବାରେ ଏଗୁଡ଼ା ସବୁ ସେ କେନ୍ଦ୍ରାପଡ଼ାରୁ ଆଣି ପ୍ରସ୍ତୁତ କରିକି ଏବଂ କେନ୍ଦ୍ରାପଡ଼ାକୁ ଦେଉଛି। କେନ୍ଦ୍ରାପଡ଼ାରୁ ସେଠୁ ସେ ସବୁ ଜାଗାକୁ ଚାଲାଣ କରାଯାଉଛି। ଏବଂ ଆମେ ତାକୁ ପଚାରିବାରୁ ୟାର ମୁଖ୍ୟ ଆସାମୀ ତାଙ୍କର ତଲାସିବାରେ ମୁଖ୍ୟ ଆସାମୀ କେନ୍ଦ୍ରାପଡ଼ାରେ ଅଛନ୍ତି ଏବଂ ତାଙ୍କୁ ଆମେ ଖବର ପାଇ ଆମେ ତାଙ୍କ ଭିତରେ ଅନୁସନ୍ଧାନ ଜାରି ରଖିଛୁ।
ଏଇଟା ସାର୍ କେତେ ଦିନ ଧରି ଚାଲିଥିଲା ନା ଏମିତି ଇଲେକ୍ସନ ପାଇଁ?
ନାଇଁ, ଏଇଟା ଆମର ସେ ଆମେ ପଚାରିବାରେ ସେ ବିଗତ 3 ମାସ ହେଲାଣି ଏଭଳିଆ କରୁଛି।
ସେ କେତେ କ୍ଷତିକାରକ ହବ ବୋଲି ଭାବୁଛନ୍ତି ଯୋଉ?
ଏଇଟା ଆମେ ଦେଖିଲେ ତାକୁ କେମିକାଲ ରାସାୟନିକ ପରୀକ୍ଷା ନିମନ୍ତେ ପଠାଯିବ ଏବଂ ତାର ଜଣାପଡ଼ିଯିବ ଏଇଟା କେତେ ପରିମାଣରେ ମିଥାଇଲ୍ ଆଲକୋହଲ ଅଛି କିମ୍ବା କି ଇଥାଇଲ୍ ଆଲକୋହଲ ଅଛି।
କେତେ ଜଣ ଧରା ହେଇଛି?
ଆଉ ଜଣେ ଧରାହେଇଛି, ତା ନାଁ ହେଉଛି ରମାକାନ୍ତ ସାହୁ।
ଗଣ୍ଡକିପୁର ମୁଖ୍ୟ ଆସାମୀକୁ ଆମେ ଧରିବା ପାଇଁ ଚାଲ।